ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଖ୍ୟାତି ସମ୍ପନ୍ନ ଓ ଶିକ୍ଷିତ ପଞ୍ଚାୟତ ଗୁଆମାଳ ଉପରେ ସମସ୍ତଙ୍କ ନଜର। ବ୍ଲକର ରାଜନୀତିରେ ମଧ୍ୟ ଏହି ପଞ୍ଚାୟତର ନେତାଙ୍କ ଦବଦବା ବେଶ୍ ରହିଆସୁଛି। ବିଗତ ନିର୍ବାଚନଗୁଡ଼ିକରେ ପଞ୍ଚାୟତରେ ମୁଖ୍ୟତଃ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦିତା ହୋଇଥିବା ଦେଖିବାକୁ ମିଳିଛି। ଚଳିତ ନିର୍ବାଚନରେ କିନ୍ତୁ ବିଜେଡି, ବିଜେପି ତା ସହିତ ସ୍ୱାଧୀନ ପ୍ରାର୍ଥୀଙ୍କ ମୁକାବିଲା ବେଶ୍ ରୋଚକ ପରିସ୍ଥିତି ସୃଷ୍ଟି କରୁଛି। ଚିରାଚରିତ ଦଖଲ କରିବା ଲକ୍ଷ୍ୟ ନେଇ ବିଜେଡି ତାର ରଣକୌଶଳ ସହିତ ଦଳୀୟ ଭୋଟ ହାତେଇବା ଲାଗି ଉଦ୍ୟମ ଜାରି ରଖିଛି।
ଶ୍ରୀମତୀ ସ୍ୱର୍ଣ୍ଣଲତା ଜେନା। ମୋର ମାନସ ନନା ଆଉ ବାବୁ ନନାଙ୍କ ପାଥେୟ କରି ମୁଁ ତାଙ୍କର କାର୍ଯ୍ୟକୁ ସଫଳ କରିବା ପାଇଁ ମୁଁ ଆଗକୁ ଲକ୍ଷ୍ୟ ରଖିଛି। ମୋର ହେଉଛି କଲ୍ୟାଣ ମଣ୍ଡପ, ମୁଁ ହେଉଛି ଶ୍ମଶାନ ଘାଟ, ମୋର କାମ ହେଉଛି ନନ୍ଦୀ। ଭଲ କାମ ସବୁ ହେଇଛି, ସବୁ କାମ ସବୁ ହେଇଛି। ଆଉ ଯାହା ଆଗକୁ ହେବ ଆମର ସବୁ ମୂଳ ଲକ୍ଷ୍ୟ ରହିଛି। ଆଗକୁ ବିରୋଧୀଙ୍କ ଦଳ ତାଙ୍କୁ ଆମେ ସମସ୍ତଙ୍କୁ ମୁକାବିଲା କରି ଚାଲିବାକୁ, ଆଗକୁ ଚାଲିବା ପାଇଁ ସମର୍ଥିତ କରୁଛୁ।
ସେହିପରି ବିଜେପି ମଧ୍ୟ କ୍ଷମତା ହାତେଇବାକୁ ଭରପୁର ଉଦ୍ୟମ ଚଳାଇଛି।
ମୁଁ ମାମିନା ଜେନା, ବିଜେପି ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ରୂପେ ନିର୍ବାଚନ ଲଢ଼ୁଅଛି। ମୋର ଏକ ମୂଳ ଲକ୍ଷ୍ୟ, ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଯେଉଁ ସବୁ ଜନହିତକାରୀ ଯୋଜନା ଅଛି, ତାହା କିପରି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ତାହା ହେଉଛି ମୋର ମୂଳ ଲକ୍ଷ୍ୟ। ଏବଂ ମୋ ପଞ୍ଚାୟତକୁ ଏକ ବିକଶିତ ପଞ୍ଚାୟତ ରୂପେ ଗଢ଼ି ତୋଳିବା ପାଇଁ ମୁଁ ନିଷ୍ପତ୍ତିବଦ୍ଧ। ଲୋକମାନଙ୍କର ଗମନାଗମନ, ବହୁ ଲୋକ ଗୁଆମାଳ ପଞ୍ଚାୟତରେ ବହୁତ ଲୋକ ଅଛନ୍ତି, ଏମିତିକି ମୁଣ୍ଡ ଗୁଞ୍ଜିବା ପାଇଁ ଇନ୍ଦିରା ଆବାସ ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ଏ ପଞ୍ଚାୟତରେ ଯିଏକି ମାନେ ପାଇଖାନା ବି ପାଇପାରୁନାହାନ୍ତି। ମାନେ ପେଟ ପାଇଁ ଆମେ ଚାଉଳ ମୁଠେ ଆମର ନିହାତି ଦରକାର, ସେମାନେ ତାକୁ ବି ପାଇପାରୁନାହାନ୍ତି। ସେଥିପ୍ରତି ମୁଁ ଧ୍ୟାନ ଦେବି ଏବଂ ମୋ ପଞ୍ଚାୟତକୁ ଏକ ସ୍ୱଚ୍ଛ ପଞ୍ଚାୟତ ରୂପେ ଗଢ଼ି ତୋଳିବି।
ପୂର୍ବରୁ ବିଜେଡି ସମର୍ଥିତ ପ୍ରାର୍ଥୀ ହେବା ନେଇ ଦୌଡ଼ରେ ଥିବା ଜଣେ ପାଠୋଇ ବୋହୂ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ଭାବରେ ମଇଦାନରେ ଅବତୀର୍ଣ୍ଣ ହେବା ପରେ ଗୁଆମାଳ ପଞ୍ଚାୟତର ରାଜନୈତିକ ସମୀକରଣ ଗୋଳିଆ ହେବାରେ ଲାଗିଛି। ଏହି ସ୍ୱାଧୀନ ପ୍ରାର୍ଥୀ ଜଣକ ହେଉଛନ୍ତି ଅନ୍ନପୂର୍ଣ୍ଣା ପରିଡ଼ା। ସେ ଜଣେ ଉଚ୍ଚ ଶିକ୍ଷିତା ଭାବରେ ଭୋଟ ପାଇଁ ନିଜର ନିଆରା ଆପ୍ରୋଚିଂ ଷ୍ଟାଇଲ ଭୋଟରଙ୍କୁ ବେଶ ଆକୃଷ୍ଟ କରିପାରୁଛି।
ସମସ୍ତ ଗୁଆମାଳ ପଞ୍ଚାୟତବାସୀଙ୍କୁ ମୋର ପ୍ରଣାମ। ମୁଁ ଅନ୍ନପୂର୍ଣ୍ଣା ପରିଡ଼ା, ଆପଣମାନଙ୍କର ସରପଞ୍ଚ ପ୍ରାର୍ଥିନୀ। ମୁଁ ତାଙ୍କ ପାଖରେ ମୋ ପ୍ରଣାମ ଜଣାଉଛି। ସମସ୍ତ ପୂଜ୍ୟପାଦ ଗୁରୁଜନ, ମା ଭଉଣୀ, ଯୁବସାଥୀମାନଙ୍କୁ ମୋ ପ୍ରଣାମ ଓ ଅଭିନନ୍ଦନ ଜଣାଉଛି। ସେମାନଙ୍କୁ ମୋ ଆଶୀର୍ବାଦ, ସ୍ନେହ, ଭଲ ପାଇବା ଭିକ୍ଷା କରୁଛି। ସାଧାରଣ ଲୋକମାନେ କେମିତି ସରକାରଙ୍କର ବହୁମୂଲ୍ୟ ଯୋଜନାରୁ ବଞ୍ଚିତ ହେଉଛନ୍ତି, ତାହା ମଧ୍ୟ ଆଖି ଆଗରେ ଦେଖୁଛି। ସେମାନେ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା ମଧ୍ୟ ଆଖି ଆଗରେ ଦେଖୁଛି। ସେଥିପାଇଁ ସ୍ୱାଧୀନ ଭାବେ ଲୋକମାନଙ୍କର ସେବା କରିବା ପାଇଁ ମୁଁ ଆଗେଇ ଆସିଛି। ଛାତ୍ର ରାଜନୀତିରୁ ଆଉ ପାଦେ ଆଗକୁ ଆସି ଏ ଗୁଆମାଳ ପଞ୍ଚାୟତରେ ଚାଲୁଥିବା ଏକ ହୀନ ରାଜନୀତି, ଏକଛତ୍ରବାଦ ଶାସନ ବିରୁଦ୍ଧରେ ମୁଁ ସ୍ୱର ଉତ୍ତୋଳନ କରି ପଞ୍ଚାୟତ ନିର୍ବାଚନରେ ପାଦ ଦେଇଛି। ଶିକ୍ଷା, ପାନୀୟ ଜଳ, ଗମନାଗମନର ତ୍ରୁଟି ମଧ୍ୟ ଏବେ ବି ରହିଯାଇଛି। ଗୁଆମାଳ ପଞ୍ଚାୟତରେ ଯେଉଁ ବିକାଶର ଡିଡିମ୍ବ ବାଜୁଛି ଯେ ବିକାଶ ହେଇଛି, କେତେ ଦୂର ତାହା ବିକାଶ ହେଇଛି ସମସ୍ତଙ୍କୁ ଜଣାଅଛି। ସେ ବିକାଶର ପ୍ରତିବିମ୍ବ ସମସ୍ତେ ଜାଣିଛନ୍ତି, ତାହା ମଧ୍ୟ ସେ ଜାଣିକି ଚୁପ୍ ରହିଛନ୍ତି। କାହିଁକି ନା ଏଠି ଏକଛତ୍ରବାଦ ହୀନ ଶାସନ ଚାଲିଛି, ସେଥିପାଇଁ ଲୋକ ଭୟଭୀତ ହେଉଛନ୍ତି। ତାଙ୍କ ଭୟଭୀତକୁ ଦୂରାଇବା ପାଇଁ ମୁଁ ସ୍ୱାଧୀନ ଭାବେ ନା କାହା ହାତରେ ହାତ ଗୋଟି ହେବି, ନା କାହା ହାତରେ ରବର ଷ୍ଟାମ୍ପ ହେବି। ଯେ ମୁଁ ସାଧାରଣ ପରିବାରରୁ ଆସିଅଛି, ସାଧାରଣ ଲୋକମାନଙ୍କର ହକ୍ ପାଇଁ ମୁଁ ବାହାରିଛି। ସେମାନଙ୍କୁ ମୁଁ ଅନୁରୋଧ କରୁଛି, ବିଚାର ଆପଣଙ୍କ ଆଗରେ, ପାର୍ଥକ୍ୟ ଆପଣଙ୍କ ଆଗରେ, ଚିନ୍ତା କରନ୍ତୁ ଆଉ ଉଚିତ ପ୍ରାର୍ଥୀ, ଯୋଗ୍ୟ ପ୍ରାର୍ଥୀକି ବାଛନ୍ତୁ।
ଦୀର୍ଘ ବର୍ଷ ଧରି କ୍ଷମତା ହାତେଇବା ସହିତ ପଞ୍ଚାୟତର ସାମଗ୍ରିକ ଉନ୍ନତି କରି ଏକ ନିର୍ମଳ ପଞ୍ଚାୟତ ଗଠନ କରିବାରେ ସଫଳ ହୋଇଥିବା ବିଜେଡି ମତ ରଖିଛି। ସେହିପରି ବିଜେଡିକୁ ଟକ୍କର ଦେଇ ଆସୁଥିବା ବିଜେପି ମଧ୍ୟ ଏଥିରେ ଦୁର୍ନୀତିକୁ ମୁଖ୍ୟ ପ୍ରସଙ୍ଗ କରିଛି। ପଞ୍ଚାୟତର ବିକାଶକୁ ମୁଖ୍ୟ ମୁଦ୍ଦା କରିବା ଉଦ୍ଦେଶ୍ୟ ବୋଲି ବିଜେପି କହିଛି। ତେବେ ତିନି ଜଣ ପ୍ରାର୍ଥୀ ବିଭିନ୍ନ ମୁଦ୍ଦାକୁ ନେଇ ଭୋଟରଙ୍କ ପାଖରେ ପହଞ୍ଚୁଥିବା ବେଳେ ଭୋଟର ଜନାର୍ଦ୍ଦନ କାହାକୁ ପସନ୍ଦ କରୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।